ହାଇକୋର୍ଟର ୭୫ତମ ପୂର୍ତ୍ତି ଅବସରରେ ପ୍ରାକ୍ତନ ମୁଖ୍ୟ ବିଚାରପତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜି ଭବ୍ୟ ଉତ୍ସବ ଆୟୋଜନ ହୋଇଥିଲା। ଏହା ହାଇକୋର୍ଟର ସୁଦୀର୍ଘ ୭୫ ବର୍ଷର ସ୍ୱର୍ଣ୍ଣିମ ଇତିହାସର ଏକ ସ୍ମରଣୀୟ ଅଧ୍ୟାୟ ବୋଲି ନିମନ୍ତ୍ରିତ ଅତିଥିମାନେ କହିଛନ୍ତି। 1948 ଜୁଲାଇ 26ରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୀରକିଶୋର ରାୟ ତିନି ଜଣ ବିଚାରପତି Justice B Jagannath Das, Justice Lingaraj Panigrahi, Justice Ramaswamy Lakshman ନରସିଂହଙ୍କୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲା ଓଡ଼ିଶା ହାଇକୋର୍ଟ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 86 ଜଣ ବିଚାରପତି ଏବଂ 31 ଜଣ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିଆସିଛନ୍ତି। ଓଡ଼ିଶା ହାଇକୋର୍ଟରୁ ବଦଳି ହୋଇ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କୋଲକାତା ହାଇକୋର୍ଟର ବରିଷ୍ଠ ବିଚାରପତି ଏବଂ ଜଷ୍ଟିସ୍ ଏସ୍ ଏନ୍ ପ୍ରସାଦ ଝାଡ଼ଖଣ୍ଡ ହାଇକୋର୍ଟର ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି। ଆଜିର ଏହି ସମାବେଶରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବି ଆର୍ ଗାଭାଇଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ଏବଂ ଜଷ୍ଟିସ୍ ଦୀପକ ମିଶ୍ର ଯୋଗ ଦେଇଥିଲେ।
The destiny of each one of us who have been or were practicing lawyers and those on the bench in the past and the present is linked with this judicial system, and it becomes necessary to have a close look at that system and to think whether the system has functioned well or there is some gap somewhere which can be plugged.